ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଦୀର୍ଘ 3ରୁ 5 ବର୍ଷ ହେଲା ପାଞ୍ଚଟି ପ୍ରକଳ୍ପ ନିର୍ମିତ ହୋଇ ପଡ଼ିରହିଛି। ନିର୍ମାଣ କରିଥିବା ଠିକାଦାର ଲାଭବାନ ହୋଇଥିଲେ ମଧ୍ୟ ହିତାଧିକାରୀଙ୍କ ହିତ ସାଧନ ହୋଇପାରିନାହିଁ। ଲୋକଙ୍କ ପାଇଁ ନିର୍ମିତ ପ୍ରକଳ୍ପ କାମରେ ଆସୁନଥିଲେ ମଧ୍ୟ ଲୋକଙ୍କ ଭୋଟରେ ଜନପ୍ରତିନିଧି ହୋଇଥିବା ମହାଶୟମାନେ ନିଜ ସ୍ୱାର୍ଥ ସିଦ୍ଧିରେ ବ୍ୟସ୍ତ ଥିବାରୁ ସେମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବଡ଼ଗାଁ ବଦ୍ରି ବିଶାଳ ପୋଖରୀ ହିଡ଼ରେ 4 ବର୍ଷ ପୂର୍ବେ 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟ ଆଜିଯାଏ ଲୋକଙ୍କ କାମରେ ଆସିନାହିଁ। ଶୌଚାଳୟ ନିର୍ମାଣ ଶେଷ ହେବା ଦିନଠାରୁ ତାଲା ପଡ଼ିଛି। ବଡ଼ଗାଁ ପଞ୍ଚାୟତ ଅଫିସ ଯିବା ରାସ୍ତା ପାର୍ଶ୍ୱରେ ପାନୀୟ ଜଳ ବ୍ୟବସ୍ଥା ପାଇଁ 4 ବର୍ଷ ପୂର୍ବେ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆରୋ ପ୍ଲାଣ୍ଟ ନିର୍ମାଣ ଶେଷ ହେବା ଦିନଠାରୁ ତାଲା ପଡ଼ିଛି। ନିର୍ମାଣ କରିଥିବା ଠିକାଦାର ଲାଭବାନ ହୋଇଥିଲେ ମଧ୍ୟ ଏହା କିପରି ଲୋକଙ୍କ କାମରେ ଆସିବ, ସେଥିପ୍ରତି ଦୃଷ୍ଟି ନାହିଁ। ବଡ଼ଗାଁରେ ଏକ କଲ୍ୟାଣ ମଣ୍ଡପ ପାଇଁ ଦାବି ହୋଇ ଆସୁଥିଲା। ବଡ଼ଗାଁ ବସ୍ତି ନିକଟରେ 3 ବର୍ଷ ପୂର୍ବେ 10 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା କଲ୍ୟାଣ ମଣ୍ଡପ ନିର୍ମାଣ କାମ। କିନ୍ତୁ ମଣ୍ଡପ କାମ ଏଯାଏଁ ଶେଷ ହୋଇପାରିନାହିଁ। କଲ୍ୟାଣ ମଣ୍ଡପ କାମ ସମ୍ପୂର୍ଣ୍ଣ କିପରି ହେବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ ଭଳି ବଡ଼ଗାଁରେ ଲୋକଙ୍କ ଅବସ୍ଥା ହୋଇଛି। ବାରମ୍ବାର ଲୋକେ ଜଣାଇବା ସତ୍ତ୍ୱେ ପ୍ରଶାସନ ଓ ଜନପ୍ରତିନିଧି ହାତ ବାନ୍ଧି ବସି ରହିଥିବାରୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ସତ୍ତ୍ୱେ ଲୋକେ ଉପକୃତ ହୋଇପାରୁନାହାନ୍ତି। ସେହିପରି ବଡ଼ଗାଁ ଡାକ୍ତରଖାନାରେ 10 ଲକ୍ଷ ଟଙ୍କା ବ୍ୟୟରେ ହାଇ ମାଷ୍ଟ ଲାଇଟ୍ ଲଗାଗଲା, କିନ୍ତୁ କାମରେ ଆସୁନାହିଁ। କୁହାଯାଉଛି, ଡାକ୍ତରଖାନାରେ ଲାଗିଥିବା ବିଦ୍ୟୁତ୍ ସଂଯୋଗରେ ଲାଇଟ୍ ଜଳୁନାହିଁ। ତେବେ ଲାଇଟ୍ ଲଗାଇବା ପୂର୍ବରୁ ଏସବୁ ଉପରେ ବ୍ୟବସ୍ଥା ନ କରି ଲକ୍ଷାଧିକ ଟଙ୍କା ବ୍ୟୟ କରିବା ପଛରେ କାହାର କେଉଁ ସ୍ୱାର୍ଥ ରହିଛି, ତାକୁ ନେଇ ଆଲୋଚନା ହେଉଛି। ସେହିପରି 4 ବର୍ଷ ପୂର୍ବେ ବ୍ୟୟବହୁଳ ଅଟକଳରେ ବଡ଼ଗାଁ ବସ୍ଷ୍ଟାଣ୍ଡ ପଛପଟେ ନିର୍ମିତ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ଶେଷ ହେବା ଦିନଠାରୁ କାମରେ ଆସିନାହିଁ। ଠିକାଦାର ଲାଭବାନ ହୋଇଥିଲେ ମଧ୍ୟ ହିତାଧିକାରୀ ଗ୍ରାମବାସୀମାନେ ଓଭରହେଡ୍ ଟ୍ୟାଙ୍କରୁ ପାଣି ପାଉନାହାନ୍ତି। ଏହିସବୁ ପ୍ରକଳ୍ପ ନିର୍ମାଣ କରିଥିବା ବ୍ୟକ୍ତିଙ୍କ ଲାଭ ପାଇଁ ନା ହିତାଧିକାରୀଙ୍କ ପାଇଁ, ସାଧାରଣରେ ପ୍ରଶ୍ନ ଉଠୁଛି। ଗତ ବିଧାନସଭା ନିର୍ବାଚନରୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମିତ ପ୍ରକଳ୍ପ କାମରେ ନ ଆସିବା